ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ମେଡିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜର ଆଡମିସନ କରାଇ ଦେବାକୁ ପ୍ରଲୋଭନ ଦେଇ ଛାତ୍ରଛାତ୍ରୀଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଉଥିବା ଗ୍ୟାଙ୍ଗଷ୍ଟାର ପୁଲିସ ହାତରେ ଧରାପଡ଼ିଛି। ସେମାନେ ପ୍ରାୟ ୩.୫ କୋଟି ଟଙ୍କା ଠକି ନେଇଥିବା ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କଲିକତା, ଆଉ ଜଣେ ଭୁବନେଶ୍ୱରରେ ରହି ଛାତ୍ରଛାତ୍ରୀଙ୍କୁ ଅଭିନୟ ଉପାୟରେ ଠକୁଥିଲେ। ସେମାନେ ହେଲେ ଯାଜପୁର ଜିଲ୍ଲାର ସୁନୀଲ ସାମନ୍ତରାୟ ଓ ସୁମିତ ବିଶ୍ୱାଳ। ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳର ଦୁଇ ଜଣଙ୍କୁ ୨୧ ଲକ୍ଷ ଟଙ୍କା ଠକିବା ଅଭିଯୋଗରେ ତଦନ୍ତ ବେଳେ ସାଇବର ପୋଲିସ ହାତରେ ଏମାନେ ଧରାପଡ଼ିଛନ୍ତି। ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ କହୁଛନ୍ତି, ଗତ ମେ ୧୪ ତାରିଖ ଦିନ ବାଲେଶ୍ୱର ସାଇବର ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ସାଇବର ପୋଲିସ ତଦନ୍ତ କରିବା ବେଳେ ଦୁଇ ଜଣ ବିଟେକ୍ ଛାତ୍ରଙ୍କ ଲିଙ୍କ ଠକେଇରେ ଥିବା ଜାଣିପାରିଥିଲା। ସେମାନେ ଭୁବନେଶ୍ୱର ସାଇ ଏକାଡେମୀ ନାମରେ ଏକ ସଂସ୍ଥା ଖୋଲି ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକଙ୍କୁ ମେଡିକାଲ ଇଞ୍ଜିନିୟରିଂ କଲେଜରେ ସିଟ୍ ଯୋଗାଇ ଦେବା ପ୍ରଲୋଭନ ଦେଇ ଟଙ୍କା ଠକି ନେଉଥିଲେ। ତଦନ୍ତରେ ସବୁକିଛି ସ୍ପଷ୍ଟ ହେବା ପରେ ଦୁହେଁଙ୍କୁ ପୁଲିସ ଭୁବନେଶ୍ୱରରୁ ଗିରଫ କରିଥିଲା। ସେମାନଙ୍କୁ ପଚରାଉଚରା କରିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ତଥ୍ୟ ପଦାକୁ ଆସିଛି। ଏହି ଦୁଇ ଅଭିଯୁକ୍ତ ପ୍ରାୟ ୭ ଜଣ ଛାତ୍ରଙ୍କଠାରୁ ୩ କୋଟିରୁ ଅଧିକ ଟଙ୍କା ଠକେଇ ନେଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ଘରୋଇ କଲେଜରେ ଆଡମିସନ କରାଇଦେବାର ପ୍ରଲୋଭନ ଦେଇ ଟଙ୍କା ଠକି ନେଉଥିଲେ। ସୁନୀଲ ଓ ସୁମିତଙ୍କ ନାଁରେ ଭୁବନେଶ୍ୱର, ଝାଡ଼ଖଣ୍ଡ, ଭଦ୍ରକ ଥାନାରେ ୧୨ରୁ ଅଧିକ ମାମଲା ଥିବା ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ବର୍ତ୍ତମାନ ଆମର ଯେଉଁଟା ଇଏ ଅଛି, ତାଙ୍କର ୫ଟି ଆମର ନୋନ୍ ଆକାଉଣ୍ଟସ୍ ଆମେ ଆଇଡେଣ୍ଟିଫାଇ କରିଛୁ। ନୋନ୍ ଆକାଉଣ୍ଟ ୫ଟି ଆକାଉଣ୍ଟସ୍ ଆମର ତାଙ୍କ ନାଁରେ ଯେଉଁଟା ଅଛି, ତାକୁ ଆମେ ଆଇଡେଣ୍ଟିଫାଇ କରିଛୁ। କିନ୍ତୁ କୌଣସି ଆକାଉଣ୍ଟରେ ବହୁ ମାତ୍ରାରେ ପଇସା ନାହିଁ। ଯେମିତି ମୁଁ କହିଲି କି ସେ ଯେଉଁ ଚେକ୍ ଗୁଡ଼ାକ ଦେଉଛନ୍ତି, ସବୁ ଚେକ୍ ବାଉନ୍ସ ହେବ। ମେଡ଼ିକାଲ କଲେଜେସ୍ର ଇଏ ଆସିଛି। ବର୍ତ୍ତମାନ ଯେଉଁଟା ଅଛି, ଏଇଟା ଗୋଟେ ବ୍ରହ୍ମପୁର ବେସ୍ଡ କଲେଜର ଇନଫର୍ମେସନ୍ ଆସିଛି। କିନ୍ତୁ ତା ଆଲାବା ବହୁତ ସାରା private colleges, both engineering as well as ମେଡ଼ିକାଲର ଇନଭଲଭମେଣ୍ଟ ଅଛି।
ବାଲେଶ୍ୱରରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।